ବର୍ତ୍ତମାନ ଆଜି ସାମ୍ବିଧାନିକ ସୁରକ୍ଷା ଦିବସ ସମାଜବାଦୀ ପାର୍ଟି ତରଫରୁ ଡାକରା ଦିଆଯାଇଛି ଆଉ ଏକ ଆଲୋଚନା ଚକ୍ରର ମଧ୍ୟ ରଖାଯାଇଛି। ମୁଁ ହେଉଛି ଓଡ଼ିଶା ରାଜ୍ୟ ସମାଜବାଦୀ ପାର୍ଟିର ସଭାପତି, ମୋ ନାଁ ଶିବ ହାତୀ ଯାଦବ। ଆଜିର ଏହି ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ସମ୍ବିଧାନରେ ଲିପିବଦ୍ଧ ଅଛି ପଛୁଆ ବର୍ଗ, ଆଦିବାସୀ, ସଂଖ୍ୟାଲଘୁ ଏମାନଙ୍କର ପାଇଁ ସଂରକ୍ଷଣର ବ୍ୟବସ୍ଥା ଅଛି। ଆଦିବାସୀ, ଦଳିତ ଏମାନେ ଅଲରେଡ଼ି 1952 ମସିହାରୁ ତାଙ୍କର ସେମାନେ ହକ୍ ପାଇପାରିଛନ୍ତି, କିନ୍ତୁ ପଛୁଆ ବର୍ଗ ଅଦ୍ୟାବଧି ପାଇନାହିଁ। ଆଜି ଯେତେବେଳେ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦେବାର ବ୍ୟବସ୍ଥା ଚାଲିଛି, ତାକୁ ମନୁବାଦୀମାନେ, ଯେନ୍ମାନେ ଉଚ୍ଚ ବର୍ଗ, ସେମାନେ ବିରୋଧ କରୁଛନ୍ତି। ସେମାନେ ଯେତେବେଳେ EWSରେ 10% ଆରକ୍ଷଣ ପାଇଲେ, କୌଣସି ପଛୁଆ ବର୍ଗ ତା ବିରୁଦ୍ଧରେ କୌଣସି ଅଭିଯୋଗ କରିନି କି ଆନ୍ଦୋଳନ ବି କରିନି। ଏ ଦୃଷ୍ଟିରୁ ସେମାନେ ନିଜ ନିଜ ଭିତରେ ବୁଝିଛନ୍ତି, ଗୋଟେ ଖେଲ ଖେଲୁଛନ୍ତି ଭାରତବାସୀଙ୍କ ସହିତ ଯେ କେମିତି ସଂରକ୍ଷଣ ଉଠେଇବ ଆଉ ଉଚ୍ଚ ବର୍ଗର ଶାସନ କେମିତି ଚାଲିବ। ଏ ହେଉଛି ଏ ସରକାର, ଡବଲ ଇଞ୍ଜିନ ସରକାରର ଏ ହେଉଛି ଉଦ୍ଦେଶ୍ୟ। ଏଣୁ ଏହା ଆମେ କରେଇଦେବୁ ନାହିଁ। ସମାଜବାଦୀ ପାର୍ଟି କେବେ ମଧ୍ୟ ଭାଗ ଭାଗ କରିବ ନାହିଁ। ଆଉ ଅଲବତ ପଛୁଆ ବର୍ଗ ଯେହେତୁ 52% ଲୋକ ଅଛନ୍ତି, ସେମାନଙ୍କ ପାଇଁ ସାମ୍ବିଧାନିକ ନ୍ୟାଯ୍ୟ ଯାହା ଅଛି ହକ୍ ଦିଲେଇବା ପାଇଁ ପ୍ରସ୍ତୁତ ଅଛୁ ଆମେ ସମାଜ। ହଁ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ହେବାକୁ ଯାଉଛି। ତ ଏଥିରେ ଆମେ ଦେଖିଲୁ ଯେ ପଛୁଆ ବର୍ଗର ଗୋଟେ ସର୍ଭେ ଚାଲିଛି, ସେଥିରେ ଆମର ଯୋଉ 12 ନମ୍ବର ରହିବା କଥା ଖାନାଟା ପଛୁଆ ବର୍ଗର, ସେଠିରେ ପୁରା ଶୂନ କରିଦେଇଛନ୍ତି। ତ ଜାଣି ଶୁଣି ପଛୁଆ ବର୍ଗକୁ ଅବହେଳା କରୁଛନ୍ତି। ଏଣୁ ଆମେ ତା ଆଗରୁ ଯେତେବେଳେ ଏବେ ଜନଗଣନା ହେବ, ଜାତିଭିତ୍ତିକ ଜନଗଣନା ପାଇଁ ସରକାରଙ୍କ ପାଖରେ ଦାବି କରିବୁ, ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ ଆଉ ଲାଗୁ କରିବୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପରିଷଦରେ ଆମେ ସବୁ ଟିକେଟ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ପ୍ରତାପ କିଶୋର ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ସମାଜବାଦୀ ପାର୍ଟି। ଆଜି ଆମେ ସମାଜବାଦୀ ପାର୍ଟି ତରଫରୁ ସଂରକ୍ଷଣ ବଞ୍ଚାଅ ଅଭିଯାନ ପାଇଁ ଏକ ଆଲୋଚନା ଚକ୍ର ରଖିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଉଚ୍ଚ ବର୍ଗର 2% ଲୋକ ବା 2ରୁ 4% ଲୋକ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ କରି ଚାଲିଛନ୍ତି ଯେ ସଂରକ୍ଷଣ ହଟାଅ, ତେଣୁ ଆମେ 94%ରେ ଯେ ଲୋକ ଆଜି ଆମେ ମଧ୍ୟ ସ୍ୱର ଉତ୍ତୋଳନ କରୁଛୁ ଯେ ସଂରକ୍ଷଣ ବଞ୍ଚାଅ। ଯେତେବେଳେ 94% ଲୋକ ଆମେ ସଂଗଠିତ ହେବୁ, ଏ ଭାରତ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିଦେବୁ, ଏଥିରେ ସନ୍ଦେହ ନାହିଁ। ଏ ମନୁବାଦୀ ନୀତି ଚଳିବ ନାହିଁ ବା ଏ ସମ୍ବିଧାନର ସୁରକ୍ଷାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ସମ୍ବିଧାନ ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।